ଭୁବନେଶ୍ୱରରେ କଣ୍ଟ୍ରୋଲ ଦୋକାନରେ ଆଳୁ ବିକ୍ରି ଆରମ୍ଭ ହୋଇଛି। 3 କେଜି ଆଳୁକୁ 100 ଟଙ୍କା ହିସାବରେ ବିକ୍ରି କରିବେ ଡିଲର। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଦରରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ପ୍ରତି ପରିବାର ପିଛା 3 କେଜି ଆଳୁ ଦିଆଯିବ। କାର୍ଡଧାରୀ ଏବଂ ବିନା କାର୍ଡଧାରୀଙ୍କୁ ଆଳୁ ମିଳିବ। ପ୍ରଥମେ ଭୁବନେଶ୍ୱର ମହାନଗର ନିଗମ ଅଧୀନରେ 100 ଡିଲର ପଏଣ୍ଟରେ ଆଳୁ ବିକ୍ରି ଆରମ୍ଭ ହୋଇଛି। ସେପଟେ କଲିକତାରୁ ଓଡ଼ିଶା ଆସିଛି ଆଳୁ ଟ୍ରକ୍। ଆଇଗିଣିଆ ଆଳୁ ଡିପୋରେ ରାତିରେ ଲାଗିଛି 8ଟି ଆଳୁ ଟ୍ରକ୍। ଦର ନିୟନ୍ତ୍ରଣ ସ୍ଥିତିକୁ ନ ଆସିଲେ ବି ପୂର୍ବ ଅପେକ୍ଷା ଦରଦାମରେ ସୁଧାର ଆସିବ ବୋଲି ଗ୍ରାହକ ଆକଳନ କରିଛନ୍ତି। ଅନ୍ୟପଟେ ଏବେ ବି କିଣା ଅଧିକ ଟଙ୍କା ପଡୁଥିବାରୁ କିଲୋ ପିଛା ଦର 40ରୁ କମିବନି ବୋଲି ବ୍ୟବସାୟୀ କହିଥିଲେ। ପଶ୍ଚିମବଙ୍ଗରୁ ଭାୟା ବିହାର ଦେଇ ଭୁବନେଶ୍ୱର ଆସୁଛି ଆଳୁ ଗାଡ଼ି। ଆଳୁ ଗାଡ଼ି ନେଇ ଆସିଥିବା ଡ୍ରାଇଭର ଜଣକ କହିଛନ୍ତି, ଆମ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡୁନାହାନ୍ତି। ବିହାର ଝାଡ଼ଖଣ୍ଡ ଦେଇ ଗାଡ଼ି ଆଣୁଛୁ। ସିଧାସଳଖ ପଶ୍ଚିମବଙ୍ଗରୁ ଆସିଥିଲେ ଗୋଟିଏ ଦିନରେ ପହଞ୍ଚିଥାନ୍ତୁ। ବିହାର ଝାଡ଼ଖଣ୍ଡ ଦେଇ ଆସିବାକୁ 4 ଦିନ ଲାଗୁଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।